କାହାଣୀ ଆସୁଛି ଫେରି। ସାହେବ କାରରୁ ବାହାରକୁ ଆସେ। ସେଇ ସମୟରେ ତାର ଦୁଇଜଣ ସାଙ୍ଗ ଜିତୁ ଆଉ ସିପୁ ଆସିଯାଆନ୍ତି। ଜିତୁ: ସାହେବ ଆସିବା ପାଇଁ ଏତେ ଲେଟ କଣ ପାଇଁ ହେଲା? ସିପୁ: କଣ କରୁଥିଲୁ? ସାହେବ: ଆରେ କିଛି ନାହିଁ, ରାତି ସାରା ଶୋଇ ନ ଥିଲି ତ। ସେଥିପାଇଁ ସକାଳୁ ନିଦ ଭାଙ୍ଗିଲା ନାହିଁ। ଜିତୁ: ରାତିରେ କାହାକୁ ସ୍ୱପ୍ନରେ ଦେଖୁଥିଲୁ ନା କଣ ଯେ? ସାହେବ: ଆରେ ତମେ ମାନେ ଜାଣିଛ ନା ମତେ ବାପାଙ୍କ ଅଫିସ କାମରେ ଏ ସହରରୁ ସେ ସହର କୁ ଯିବା ପାଇଁ ପଡେ। ସେଠି ମାସେ ମାସେ ରହିବା ପାଇଁ ପଡେ। ଜିତୁ: ହଁ, କଣ ହେଲା? ଏବେ ତ ତୁ ଘରେ ଅଛୁ ନା? ସାହେବ: ହଁ, ହେଲେ ଘରେ ଅଫିସ କାମ କରୁଥିଲି। ସେଇ ସମୟରେ ସାହେବ ର ଆଉ ଗୋଟିଏ ଝିଅ ସାଙ୍ଗ ଲୀନା ଆସି ଯାଏ। ଲୀନା ବହୁତ ଷ୍ଟାଇଲିଶ ଝିଅ। ସିପୁ: ଦେଖ ହିରୋଇନ ଆସିଗଲା। ଲୀନା: କଣ କରୁଛୁ କିରେ ସବୁ? ମତେ ଏଠିକି କଣ ପାଇଁ ଡାକିଛ? ଜିତୁ: ସାହେବ ଡାକିଛି। ଲୀନା: ସାହେବ? ସିପୁ: ହଁ। ଲୀନା: କଣ ପାଇଁ? ସିପୁ କହିଲା, ସାହେବ କହି ନାହିଁ କଣ ପାଇଁ ଡାକିଛି। ଲୀନା କହିଲା, କଣ କରେ ସାହେବ? ସାହେବ: ଗୋଟିଏ କଥା କହିବା ପାଇଁ ତୁମ ମାନଙ୍କୁ ଡାକିଛି। ମୋ ଘର ଲୋକ ମୋ ବାହାଘର କୋଉ ଗୋଟିଏ ଗାଁ ଝିଅ ସହିତ କରିବା ପାଇଁ ଚାହୁଁଛନ୍ତି। ଆଉ ମତେ କାଲି ସେ ଗାଁ କୁ ଝିଅ ଦେଖି ଯିବା ପାଇଁ କହୁଛନ୍ତି। ମୋର କିନ୍ତୁ ଇଚ୍ଛା ନାହିଁ। ଜିତୁ: କଣ ପାଇଁ? ମୁଁ ଶୁଣିଛି ଗାଁ ଝିଅ ମାନେ ଏ ସହରୀ ଝିଅ ଠାରୁ ବେଶୀ ସୁନ୍ଦରୀ ହୋଇଥାନ୍ତି। ସିପୁ: ହଁ, ସେମାନେ ପ୍ରକୃତରେ ସୁନ୍ଦରୀ ହୋଇଥାନ୍ତି। ଏ ଲୀନା ଭଳି ମେକଅପ ବାଲି ନୁହନ୍ତି। ଲୀନା: ଏ ଶଳା ଚୁପ କର, ବେଶୀ କଥା କହ ନାହିଁ। ସିପୁ: ଆବେ ତୁ ଝିଅ ହୋଇ ଗାଳି କେମିତି ଦଉଛୁ ଲୀନା ମୁହଁରେ? ସାହେବ: ଓଃ, ଝଗଡ଼ା ବନ୍ଦ କର, ମୋ କଥା ଶୁଣ। ଲୀନା: ତୁ କଣ କହିବା ପାଇଁ ଚାହୁଁଛୁ? ସାହେବ: ମୋର ଗୋଟିଏ ସ୍ମାର୍ଟ ଝିଅ ବାହା ହେବାର ଅଛି। ମୁଁ ସେ ଗାଁ କୁ ଯିବି ନାହିଁ। ହେଲେ ଘର ଲୋକ କେହି ମୋ କଥା ଶୁଣୁ ନାହାନ୍ତି। ମୁଁ କଣ କରିବି? ଜିତୁ କହିଲା, ତୁ ଘରେ ଏ କଥା କହିଛୁ? ସାହେବ କହିଲା, ହଁ। ଜିତୁ କହିଲା, ଘରେ ତୋ କଥା କେହି ଶୁଣିଲେ ନାହିଁ ନା? ତୁ ତାହେଲେ ମୋର ଗୋଟିଏ କଥା ଶୁଣ। ସାହେବ: କହ। ଜିତୁ କହିଲା, ତୁ ସେ ଗାଁକୁ ଯା ଆଉ ସେ ଝିଅକୁ ଦେଖି ପରେ ତୁମ ଘରେ କହିଦେବୁ ସେ ଝିଅ ତୋର ପସନ୍ଦ ହେଲାନାହିଁ। ଆଉ ତୋ ଯଦି ପସନ୍ଦ ହେବ ନାହିଁ ତୋ ଘର ଲୋକ ତତେ ବାହା ହେବା ପାଇଁ ଜବରଦସ୍ତ କରିବେ ନାହିଁ। ସାହେବ: ଏଇଟା ଠିକ ହେବ? ଲୀନା କହିଲା, ହଁ, ଏଇଟା ଠିକ ହେବ। ତୁ ଚିନ୍ତା କର ନାହିଁ, ତୋ ଗାଁ ସବୁଠାରୁ ଭଲ ଝିଅ ମତେ ବାହା ହୋଇଯାଏ। ସାହେବ: ଚୁପ କର ଚଣ୍ଡୀ, ବେଶୀ କଥା କହୁଛୁ। ଲୀନା କହିଲା, ତୋର ସ୍ମାର୍ଟ ଝିଅ ଦରକାର ନା, ମୋ ଠୁ ଅଧିକ ସ୍ମାର୍ଟ କିଏ? ସାହେବ କହିଲା, ତୁ ବେଶୀ ରଙ୍ଗ ଦେଖା ନାହିଁ, ଏଇ ରଙ୍ଗ ଯାଇ ତୋ ବୟଫ୍ରେଣ୍ଡ ରବିକୁ ଦେଖା। ଜିତୁ: ଠିକ କହିଲୁ ଜଣ। ରବି ବିଚାରା ଏ ଚଣ୍ଡୀ ସାଙ୍ଗରେ ଝଗଡ଼ା କରି କରି ଥକି ଗଲାଣି। ଆଚ୍ଛା, ଘରୁ ଫୋନ ଆସିଲାଣି, ମୁଁ ଆସୁଛି। ଅନ୍ୟପଟେ ଗୋଟିଏ ବନ୍ଦ ଘରେ ଗୋଟିଏ ଭୟଙ୍କର ପ୍ରେତ ଆତ୍ମା କାହାକୁ ଅପେକ୍ଷା କରି ଚାହିଁ ରହିଥାଏ। ଏ ଭୟଙ୍କର ପ୍ରେତ ଆତ୍ମା କିଏ? ସେ କାହାକୁ ଅପେକ୍ଷା କରିଛି? ସାହେବର ଏଥିରେ ସମ୍ପର୍କ କଣ? କିଏ ଆସୁଛି ଫେରି ଜାଣିବା ପାଇଁ ଆଗାମୀ ଅଧ୍ୟାୟ ପାଇଁ ଅପେକ୍ଷା କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।